ଦେଖନ୍ତୁ, ମୁଁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଯେ ଆଜି ଏକ ପବିତ୍ର ଦିନ, ପବିତ୍ର ମାସ ରମଜାନ ମାସ ଚାଲିଛି ଏବଂ ଆଜି ହିନ୍ଦୁ ଭାଇମାନଙ୍କର ବଡ଼ ଦିନ ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଯେଉଁଟା ଓଡ଼ିଆ ନୂଆ ବର୍ଷ କୁହାଯାଏ। ଏଥିରେ ଆମେ କେନ୍ଦ୍ରାପଡ଼ାବାସୀ, ଏଠି ଗୋଟେ କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଏଠି ଯେକୌଣସି ଆମର ଯେତେ ସମ୍ପ୍ରଦାୟର ଭାଇମାନେ ଏଠି ରହୁଛନ୍ତି, ବସବାସ କରୁଛନ୍ତି, ସମସ୍ତଙ୍କ ପର୍ବରେ ପରସ୍ପରଙ୍କୁ ଆସି ଇଏ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆଜି ଆପଣ ଏକ ବିଶାଳ ଶୋଭାଯାତ୍ରା ଦେଖିବେ, ଆମର ଓଡ଼ିଆ ଭାଇମାନଙ୍କ ତରଫରୁ ଆୟୋଜନ କରାଯାଇଛି, ପବିତ୍ର ରଥହାଣ୍ଡରୁ ଆରମ୍ଭ କରି ରାମ ମନ୍ଦିର ତିନି ପର୍ଯ୍ୟନ୍ତ। ଆମେ ଏଠି ଉପସ୍ଥିତ ରହିକି ସମସ୍ତ ଓଡ଼ିଆ ଭାଇମାନଙ୍କୁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି ଏଠି ଓଲ୍ଡ ବସଷ୍ଟାଣ୍ଡ ଉପରେ। ଆମେ ସମସ୍ତଙ୍କୁ ଆଜିକା ଦିନରେ ପୁନର୍ବାର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବୁ।